ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ମାନେ ପୁରା ରେଡ଼ି ହେଇସାରିଛି। ଟାଇମ୍ ହେଇଗଲାଣି 9:20। ତ ଆଜି ଟିକେ ବର୍ଷା ଛାଡ଼ିଛି, ଖରା ହେଲାଣି ହେଲା। ତ ଯେହେତୁ ଖରା ହେଲାଣି, ଟିକେ ଜଲ୍ଦି ଯିବାକୁ ପଡ଼ିବ। ଖାଇଗଲା ମାନେ ଲେଟ୍ ହେଇଯିବ। ତ ମୁଁ ଖାଇବା ଏଇ ସାଥେ ଟିଫିନ୍ ନେଇକି ପଳେଇଯିବି, ସେଠି ଖାଇବି। ଆଉ ଯିବି ଚାଲ। ଆଜି ହେଉଛି ଦେଖିବା କିସ ହେଉଛି। ଗାଡ଼ି ଫାଡ଼ି ଆସିପାରେ, କାହିଁକିନା ଖରା ଟିକେ ଦେଖିଲାଣି। ଠାକୁରଙ୍କୁ ଡାକୁଛି, ଖରା ଦେଖାଉଛୁ। 3 ଦିନ ହେଲାଣି ଯେଉଁ ବର୍ଷା ପକଉଛି ସାଙ୍ଗମାନେ, ଟିକେ ମାନେ ବାହାରକୁ ବାହାରି ହେଉନି ହେଲା, ଏତେ ମାନେ କଦର୍ଯ୍ୟ ଇଏ ହେଇଯାଇଛି। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲି ଦୋକାନରେ। ଯିବା ଏବେ ଷ୍ଟୋର୍ ରୁମ୍ ଖୋଲିକି ଜିନିଷ କାଢ଼ିବା। ପବନ ହେଉଛି ଆଜି। ଷ୍ଟୋର୍ ରୁମ୍ ଖୋଲିକି ଜିନିଷ କାଢ଼ିବି, ତାପରେ ହେଉଛି ଯିମି ରେଟ୍ ରିଡ଼ିଂ ଟିକେ ଲେଖା ହେବ। 3 ଦିନ ହେଲା ଲେଖା ହେଇନି ହେଲା, ବର୍ଷା ଯୋଗୁଁ ମୁଁ ଯାଇପାରୁନି। ସାଙ୍ଗମାନେ, ଏଠି ତାଙ୍କର 9ଟା 9:30 ହେଲାଣି, ତମେ ଖିଆ ଆସନି? ଏଇ ଓଇ ଭଦ୍ରଲୋକି। ହଁ।
ଇଏ ସେ କଥା ନୁହଁ।
ହଉ, ସେ କଥା ମାନେ କେଉଁ କଥା?
ତୋ ବିଚାର କ'ଣ ହେଲାଣି?
କ'ଣ ବିଚାର ହେଲାଣି?
ଏଇଠି।
ହେଇଠି ମୁଁ ଷ୍ଟୋର୍ ରୁମ୍ ଖୋଲିକି ଜିନିଷଟା କାଢ଼ିଦିଏ ଜଲ୍ଦି। ଇଲେକ୍ଟ୍ରିକ୍ ରିଡ଼ିଂ କାଢ଼ିକି ଆଣିନି, ଷ୍ଟୋର୍ ରୁମ୍ ଜିନିଷ ବି ଖୋଲିକି ରଖିଦେଇଛି। ଏବେ ଟିକେ ପାଣି ଚଲେଇ ଦେଇକି ରଖିଦେବା, ପକେଇଦେବା ଟିକେ ପାଣି, ବାହାରେ ଟିକେ ଛିଞ୍ଚିଦେବା। ତ ସାଙ୍ଗମାନେ, ଏବେ ଗୋଟେ ଷ୍ଟୋର୍ ରୁମ୍ ଗାଡ଼ି ଆଇଛି, i20 ହେଲା। ଏଇଟା ବଡି ୱାଶ ହବ, ଆମର କାମ ଚାଲିଛି। ତାପରେ କମ୍ପ୍ରେସର କମ୍ପ୍ରେସର ଏୟାର ଲିକ୍ ହେଉଛି, ବନ୍ଦ କରେ, ତୁ କମ୍ପ୍ରେସର ବନ୍ଦ କରୁଛୁ। ମାନେ ଗାଡ଼ି ଧୁଆ ସରିଗଲା। ଏଟା ଡେମୋ ଗାଡ଼ି ନେଇକି ବର୍ଷା ହଉଛି। ମାନେ ଗାଡ଼ି ଟିକେ ବାହାରକୁ କାଢିଲା, ସେଟା ପୋଛାପୋଛି କରିବା ଗଲା ପରେ ଆଉ ଗୋଟେ ଆସିଛି ସୋରୁମ୍ ଗାଡ଼ି ଭରା। ତ ଆମର ପିଲାମାନେ ପୁରା ଲାଗିଛନ୍ତି ଯେମିତି ପରମାଣୁ ବୋମା ପଡ଼ିବ କି ଆଉ ଯୁଦ୍ଧ କ୍ଷେତ୍ରରେ। ଏ ପିଲାଟା ଆମର ନୂଆ ଆଇଛି, ଆଉ ଗୋଟେ ମୂର୍ଖ 4 ମାସ ହେଲା ଯାଇକି ସବୁ ଭୁଲି ଯାଇଛି, ହଲଉଛି ହାତକୁ। ମାନେ ଗାଡ଼ି ଏବେ ଧୁଆ ସଇଲା ହେଲା, ଗାଡ଼ି କାଢ଼ିକି ନେଇକି ଫେର ପୋଛାପୋଛି କରିକି ଦବା। ସେଲ୍ସମ୍ୟାନ୍ ବାଲା ତାର ୱେଟ୍ କରିକି ଅଛି। ଗାଡ଼ିକି ଆଣି ଏବେ ପୋଛାପୋଛି ହବ ହେଲା।
ତୋର ସାଇଜ ତଳେ।
ହୁଁ। ସାଙ୍ଗମାନେ, ଏବେ ଚାରି ଜଣଙ୍କୁ ଗାଡ଼ି କାମ ଠିକ୍ ହଉନି। ଏକା ପିଲା ଦେଖ, ଚାରି ଜଣ ଖଟୁଛ। ଚାରି ଜଣ ହେଲା ବେଳକୁ ଧରା ପରା, କିଏ କୋଉଠି କ'ଣ ପୋଛୁଛି ଠିକ୍ ନାହିଁ ନା। ସେ ଲାଇନ୍ ଧରନା ନା, ଠିକ୍ ହବ। ହାତ ବାଜିଗଲା। ନିନୁ ତାର ଉପରେ ଆଗେ କାଚ ପୋଛି ସାରି ତାପରେ ଯାଇ ଉପରେ ପୋଛିବୁ, ବୁଝିଲୁ? ସବୁ ଗାଡ଼ିର ଆମେ ସେଇଭଳିଆ କରୁ। ଆମେ ଯେଉଁ 3 ଦିନ ଟିଟୁଆରେ ମୋର କାଠିଆର, ମୁଁ କ'ଣ କରେ, ଆଗେ କାଚ ସବୁ ପୋଛାରିକି ତାପରେ ଉପରେ ପୋଛି ସାରିକି ତାପରେ ଡିଗି ପୋଛିବି, ଆଉ ଏ ବନେଟ ଟେକିକି ପୋଛିବି। ଦୁଇ ଜଣ ବି ସେଇଆ କରୁଥିଲେ। ଶୁଖିଲା ଗୋଟେ ନେଇଯା, ଓଦା ଟାଉଲ ଗୁଡ଼ାକୁ।
ଉଦା ଟାଉନ୍ ଗୋଟେ ଧଇନି, ଗାଡ଼ି ଭିତରେ ପୋଛିବୁ, ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ଫିଙ୍ଗି ଦେଉଛୁ କ'ଣ? ଆସିକି ଫରା ଆଉଛନ୍ତି। ତ ସାଙ୍ଗମାନେ, ଗାଡ଼ି ଟିକେ ପୋଛାପୋଛି ସାରିଦିଏ। ସକାଳୁ ସକାଳୁ ସୋରୁମ୍ ଗାଡ଼ି 2ଟା ଆସିକି ପହଞ୍ଚା। ମୁଁ ଦେଖ ଖାଇନି ଏପର୍ଯ୍ୟନ୍ତ, 11ଟା ବାଜିଲାଣି। ସୋରୁମ୍ ଗାଡ଼ି ଗଲା ପରେ, ଅରା ଗଲା ପରେ ଏବେ ଗୋଟେ ଆଇଲା ମ୍ୟାଗ୍ନେଟ ନେକ୍ସା। ତ ଏଟା ରାଜୁ ଦା ଭେକ ମାରିଛି, ପିଲା ସେଠି ତାଙ୍କର ମ୍ୟାଟ୍ ସଫା କରୁଛନ୍ତି। ଭାବିଥିଲି ସୋରୁମ୍ ଗାଡ଼ିଟା ସରିଲା ପରେ ଖାଇମି ବୋଲି, ଖାଇ ହେବନି। ଖାଇବା ତାର ଆଣିକି ଗାଡ଼ିରେ ରଖିଦେଇଛି, ଖାଇବା ଗାଡ଼ିରେ ରହୁଛି। ମେଘୁଆ ପାଗ ଯେମିତି କଟିଲା ଟିକେ, ଆଜି ଗାଡ଼ି ଧାଇଁ ଧାଇଁ ଯାଉଛି। ମୁନୁରି ଷ୍ଟୁଲ୍ ପକେଇକି ଘଷିବୁ ଉପରେ, ଷ୍ଟୁଲ୍ ପକେଇ ଉପରେ ଘଷିବୁ। ନା, ପାଇବନି, ପାଇବନି। ମୋର ହାତ ପାଇନି। କେତେ ଫୁଟ? କେତେ ଫୁଟ?
5 ଫୁଟ 7 ଇଞ୍ଚ।
ମୁଁ 5 ଫୁଟ 7 ଇଞ୍ଚ। ତ ସାଙ୍ଗମାନେ, ଗାଡ଼ି ଇଞ୍ଜିନ୍ ଫିଞ୍ଜିନ୍ ପୋଛା ସରିଗଲା ମୋର, ଆଉ ଖାଲି ଭିତରେ ଡ୍ୟାସବୋର୍ଡ଼ ପଲିସ୍ ମାରିବା। ସାଙ୍ଗମାନେ, ସେ ମ୍ୟାଗ୍ନେଟଟା ସରିଲା ପରେ ଏବେ ଗୋଟେ ବାଇକ୍ ଆଇଛି FZ, ଆଉ ଏଟା ଧୋଉଛନ୍ତି ହେଲା। ପବନ ହେଉଛି କେତେ ଜୋର। କ'ଣ? ହଁ, କ୍ଲଚ୍ କୋଉଠି ପକେଇଲେ? ଏ ହେଇ ଭାଇ। ସେମାନେ ଭାବିଥିଲେ ପିଲା ଆସିଲା ପରେ କାମ ଟିକେ ହାଲୁକା ହବ, ଦେଖିଲା ବେଳକୁ କାମ ଉପରେ କାମ। ସାଙ୍ଗମାନେ, ଆମ ଅଟୋମେଟିକ୍ର ପାଇପ୍ ଜାମ୍ ହେଇଯାଇଛି ହେଲା। ତ କୋଉଭଳିଆ ପାଣି ଯାଉନି, କ'ଣ କରିବ ମଣିଷ? ସେପଟର ଯାଉଛି କ'ଣ କରୁଛି ଯେ, ଆର ପଟଟା ଏଟା ବି ମ୍ୟାନୁଆଲ୍ ପଳେଇ ଯାଉଛି, ସେଇଥିରେ ଯାଉନି। ବ୍ୟାକ୍ ସାଇଡ଼୍ ଯାଇ ଦେଖିନେବ। ମାନେ ଏଇଟା ବି ଦେଖିବା ଯା ଅଛି କ'ଣ କରୁଛି। ରିଭର୍ସ ପାଣି ବାହାରୁଛି ହେଲା, ଦେଖ। କେତେ ଜୋର ପାଣି ବାହାରୁଛି। ତ ଦେଖିବା ସେପଟ ଯାଇ ଅଟୋମେଟିକ୍ ପାଣି ଆସୁଛି ନା ନାହିଁ ହେଲା। ପାଣି କ'ଣ ଜାମ୍ ହେଇଯାଇଛି କିଛି ବୁଝି ହଉନି। ହଁ, ପାଣି ଯାଉଛି ନା? ତ ଏଠି ପାଣି କମିଲା ପରେ ସାଙ୍ଗମାନେ ଜଣାପଡ଼ିବ ପାଣି ଯାଉଛି କି ନାହିଁ ହେଲା। ମୋ ରୁମ୍ରେ ଗ୍ୟାସ୍ ସରିଯାଇଛି, ରୋଷେଇବାସ ହେଇନି। ଆଜି ଟାଇମ୍ ହେଲାଣି 1:30। ଏଇଟା କାମ ସରିଲାରୁ ମୁଁ ଗ୍ୟାସ୍ ଟାଙ୍କିଟା ନେଇକି ଗଲେ ରୋଷେଇ ହେବ। ମୁଁ ସକାଳୁ ଯାହା ଟିଫିନ୍ କରି ନେଇକି ଆସିଥିଲି, ରୁଟି ଫୁଟି କରିକି ଦେଇଥିଲେ, ମୁଁ ଖାଇନି ଏପର୍ଯ୍ୟନ୍ତ। ଦେଇ ଦେଇକି ଟାଙ୍କିଟା ଆସିକି ଗାଡ଼ି ଏତେ ତ ଗ୍ୟାସ୍ ଟାଙ୍କିଟା ଦେଇ ଦେଇକି ଆସିକି ମୋର ଟିଫିନ୍ ଅଛି, ଖାଇନେବି ଏଠି। ଆଉ ନାଇଁ, ଗ୍ୟାସ୍ ଟାଙ୍କି ନେଇ ଦେଇକି ଆସିନି। ସକାଳୁ ଆଣିଥିଲି ରୁଟି ଫୁଲକୋବି ତରକାରୀ, ତାକୁ ଏଇଟା ଖିଆ ହେବ। ତରକାରୀ ଗ୍ୟାସ୍ ହେଇନି। କାଲି ରାତିରେ ତରକାରୀ ଆଣିଥିଲି, ତରକାରୀ ଗ୍ୟାସ୍ ହେଇନି। ମାନେ ଏବେ ଗୋଟେ ଆସିଲା ଗାଡ଼ି ୱାଟର ହେବା ପାଇଁ, ବର୍ଷା ତାର ହେଇକି ଯାଇସାରିଲାଣି ହେଲା। ପିଲାମାନେ ତାର ମ୍ୟାଟ୍ ଫ୍ୟାଟ୍ କାଢ଼ିଲେଣି।
ମାନେ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଏଠି ମ୍ୟାଟ୍ ଧୁଆଇ ଶୁଖା ହେଇଗଲାଣି। ଆଉ ଗୋଟେ ଆମର ରୁଗାଣି ଆଇଛି, ବନ୍ଧୁ ଆସିଆ ରୁଗା ଯାତ୍ରା ପାର୍ଟିରେ ଯିବି ନାଚୁଥିଲା ସାଇଡ଼ରେ।
କାନ ଫୁଲ ସବୁ ପଡୁଛି, ବୁଝିଲୁ?
ହଁ।
କାନ ଫୁଲ।
ହଁ, କାନ ଫୁଲ ସବୁ ପଡ଼ିବ। ଆଁ ସାଙ୍ଗମାନେ, ଗାଡ଼ିର କାମ ସରିଗଲା। ଖାଲି ମ୍ୟାଟ୍ଟା ଉଦା ଅଛି, ଟିକେ ପ୍ରେସର ମରା ହେଇକି ଆସିବ। ଏଟା ପକେଇ ଦେଇକି କଷ୍ଟମର ଗାଡ଼ି ଦେଇଦେବା। ହୁଁ? ଏପଟିଆ ଠିକ୍ ଅଛି। ଏଇଟା କ'ଣଟା ରେ? ଯାଉନି ମାନେ ଗାଡ଼ି କାମ ସରିଲା, କଷ୍ଟମର ନେଇଗଲେ। ହଁ, କ'ଣ? ହଁ, କାମ ଏଇ କାମ କର ଏଇ।
ଯେତିକି ପାଣିର ଘଟେଇଛି।
ହଉ। ଆଚ୍ଛା।
ସନ୍ଧ୍ୟାବେଳକୁ 10 ଥର ଫୁଟେଇକି ମାରିଦେବି।
ଆଚ୍ଛା। ହଁ, ଫୁଟେଇ ମାରିଦେବି। ଟଙ୍କା 500 ଟଙ୍କା ମୁଁ ଦେଇ ଯେଉଁ ଆଜି ହାଜିରଟା ମୁଁ ନେଇଯିବି ହେଲା। ଆଜିକା ଯେଉଁ ହାଜିରଟା ମୁଁ ନେଇଯିବି ଆଉ।
ହାଜି?
ଆଉ।
ଏଟା କି ହାଜି?
କି ହାଜିର ମାନେ?
ଏଟା ହାଜି।
ଆଉ କ'ଣ?
ଖାଇବା ପିଇବା ଦେଇନୁ, ବରା ବରା ଆଣି ପିଲାଙ୍କୁ ଦଉଛୁ, ଖଟଉଛୁ।
ବରା ଆମ ବିଲ କାମ ହଉ ତ। ଏ ନାଇଁ, ଟଲ ଧପୁ ଶୁଖେଇବି ଯା। ଏ ନେଇକି ଯା, ଟାଲ ନେଇକି ଯାଉନୁ, ଶୁଖେଇବି। ଏଇ ଗୋଟା ଗାଡ଼ି ପଶୁନି।
ମାଲିକ ଉପରେ କଣ ଚଢୁଛୁ?
କ'ଣ କ'ଣ ସେ ତୁ କ'ଣ ଗାଉଁଲି ବସ୍ତି ଟୋକା ଶଳା କାଲି ଆଇଛି, କାଲି ଆଇଛି କି ମୋ ଉପରେ କ'ଣ କ'ଣ?
ଖରାପ ଭିଡ଼ିଓ ଦେଖୁଛି।
ଆଉ ତୁ ଇଆଡ଼େ ନିନନି କାମ କେମିତି ଲାଗୁଛି? ହାଁ, ହାତ ଏଇବା ଟେକି ଦେଉଛି ସେ ଚାରି ଆଙ୍ଗୁଳି, ସେତେବେଳେ କହିବ ଦି ଆଙ୍ଗୁଳି ଟେକି କହିବ ଆଉ ମୋତେ ଇଏ ହଉନି। ଏଇ ତୋ ଆଧାର କାର୍ଡ଼, ଏଇ ତୋ ଆଧାର କାର୍ଡ଼, ତୋ ଆଧାର କାର୍ଡ଼ ମୋତେ ପଠେଇବ। ଆଧାର କାର୍ଡ଼ କି ଆଧାର? ଏ ଶୁଖେଇକି ଆଇଥିଲି ଯାଉନୁ, ଏ ଶୁଖେଇକି ଆଇଥିଲି। ଝାଡ଼ା ଝାଡ଼ା ମତିଆ, ଝାଡ଼ା ମତିଆ, ଝାଡ଼ା ମତିଆ, ଝାଡ଼ା ମତିଆ, ବୁଝିଲେ?
ଖାଲି ଭାଇରାଲ, ଖାଲି ଗୋଟେ ନୂଆ।
ଗାଡ଼ିର କାମ ସରିଗଲା, ଏବେ ମ୍ୟାଟ୍ଟା ପକା ହବ, ଗାଡ଼ି ଡେଲିଭରି ଦିଆହବ। ହେଲା, ପକା। ସେ ଭିତରେ ପୋଛା ହବ, ଏଇ ଚିହ୍ନ ଦେଖାଯାଉଛି। ଭିତରକୁ ଯା, ଭିତରକୁ ଯା।
ଅଛି କାହିଁକି?
ଏବେ ଚିହ୍ନ ଦେଖାଯାଉ, ଯାଉନୁ।
ଏଇଟା ଉପରେ ଏଇଟା।
ଉପରେ ଇଏ।
ଉପରେ।
ହଁ, ଉପରେ।
ପାଟି କରିବି।
ସେ ଗାଡ଼ି ଗଲା ପରେ ଚା ବାଲା ଆସିଲା, ତ ଚା ପିଆ ଚାଲିଛି। ଧାଗା ମିଲେ ଏଇଭଳିଆ ବସିକି ଚା ପିଉଥିବ। ମାନେ ଗାଡ଼ି ଏବେ ଆନା ଗାଡ଼ି ଧୁଆ ହଉଛି, ମାଲିକ ଗାଡ଼ି। ନଉନ ସେଠି ମାରିବୁ, ଯାଉନୁ। ଭଲିକି ଡୋର ପକା, ବାସ୍। ହଲୁଛି, କାମ କରୁଛି, ହଲୁଛି। ହେ ଥାଉ, ଇଆଡ଼ୁ ଉପରୁ କାହିଁ ଉଠଉଛୁ? ଉପରୁ ଉଠେଇବୁନୁ, ସେଇଟା ପାଣି ପଇଲା, ଓଦା ହେଲା। ଇଆଡ଼କୁ ମାରିବୁନି, ଏଇଠୁ ବେଶୀ ଉପରକୁ ଉଠେଇବୁନି। ଏପଟର ଟାୟାର ସଫା ଇଏ ତାର ମାରୁଛି ହେଲା। ହଁ, ବନ୍ଦ କରିବି। ଡୋର ସାଇଡ୍ ମାରି ଦେଇଛୁ ଦା, ସେଠି ଗେଟ୍ ବାଲା ମାରିବୁ। କୋଉ ଚକାରେ ମାରେ? ମାରିଦେ, ମାରିଦେ, ମାରିଦେ ବେ, ଜଲ୍ଦି ମାର। ସେମିତି ଚୋକ୍ ହେଇଯିବ, ଜାଣିଛୁ ନା? ମଟର ଏତେ ସମୟ ଅନ୍ କରିକି ରଖିବନି। ତୁ ବନ୍ଦ କର, ହେଲା। ତଳି ମାରିବ ଏତେ ସମୟ ସେଭଳିଆ ମାରିକି ବୁଲିକି ପଳିଆ। ମାରିକି ରଖ, ମାରିକି ରଖ, ମଟର ଉପରେ ପ୍ରେସର ପଡ଼ିବ।
ଶକ୍ତିମାନ ଗଲା ମାରିବ ବାଳ ଉପଡ଼ା ଭୀମ। AK-47 ମାରୁଥିଲା ଆଉ AK-47 ମାରୁଛୁ ନ। ଛଡ଼ା ମଡ଼ା କାହିଁ ହଉଛୁ? ହଁ, ଯେମିତି ପଗିଆ କଲା ଭଳିଆ। ହଁ, କ'ଣ ଇଣ୍ଟିଣ୍ଡିପେଣ୍ଡେଣ୍ଟ କମ୍ପାନୀର କାମ କରୁଛି ନା କ'ଣ କହିବ ଭାଇ? କି କମ୍ପାନୀ କହିବ? ଓ ବୋଉଲ ଓ ଚାକିରି ହେଇଛି, ତୁ ଜମି 2 ମାଣ ଖଣ୍ଡେ କିଣି ପକା ନା। କି ଚାକିରି? ହଁ, ଏ ତୁ ସିଧା ଘଷୁନୁ, ତୁ ଏମିତି ଗୁଲେଇ ଗୁଲେଇ କାହିଁ ଘଷୁଛୁ? ଏଇଭଳିଆ ଘଷୁନୁ ସିଧା ସିଧା। ହଁ, ଗୁଲେଇ ଗୁଲେଇ କାହିଁ ଘଷୁଛୁ? ଗ୍ୟାପ୍ ରହିବ ତ। ନୂଆ ପିଲା ଭଳିଆ କାମ କ'ଣ ଶିଖେଇବି ତୋତେ? ଫେର ଏଇ ବୁଲେଇଲା ହାତୁ। ସାଙ୍ଗମାନେ, ଗାଡ଼ି ଧୁଆ ସରିଲା, ଏବେ ଗାଡ଼ି ପୋଛାପୋଛି ଚାଲିଛି। ହଁ, ଆଉ ଏଇଟା ଟୁକା ଗାଁରୁ ଆଇଛି, ବେଶୀ ବହୁତ ବଡ଼ ବଡ଼ କଥାବାର୍ତ୍ତା କହୁଛି। ତା ନାଁ ହେଉଛି ରତନା।
ରତ୍ନା ପଲ୍ଲୀ।
ରତନା ପଲେଇ ନା ସୋନାଲି ପଲେଇ?
କାଗିଜି ପଲ୍ଲୀ।
ହେଇରେ, ଏଇ ଆଇଲା କାଗଜ ପଲେଇ। ଭାସ୍କର ନ୍ୟୁଜ୍ ମାନତେ ପଡ଼ିବ ନା। 7:30 ହେଲାଣି। ସେଠି ଟିଟୁଆ ତାର ପାଣି ମାରୁଛି ରାଜୁ ହେଲା, ଅଟୋମେଟିକ୍ ପାଣି ମାରି ସଫା କରିଛି। ଏବେ ବନ୍ଦ ବାନ୍ଦ କରିବା। ମୁଁ ଏଠି ଭ୍ୟାକୁମ୍ ମେସିନ୍ ନେଇକି ଷ୍ଟୋର୍ ରୁମ୍ରେ ପୁରେଇ ଦିଏ। ତ ସାଙ୍ଗମାନେ, ସବୁ ଉଠା ଉଠି ସରିଗଲା, କାମ ଏବେ ସରିଗଲା। ଆଉ କ'ଣ କାମ ହେଲା? ସେ ଅଟୋମେଟିକ୍ ଲାଇଟ୍ ଫାଇଟ୍ ବନ୍ଦ କରିଦେ, ମେସିନ୍ଟାକୁ ବାନ୍ଧିଦେ। ଏଇ ଇନଭର୍ଟରଟା ଚାଲିଲାନି, ବାନ୍ଧିଦେବୁ ସେ ଇଏ, କାହିଁକିନା ରାତିରେ ମେଘ ଫେଘ ହେଲେ ଭାରି ହଇରାଣ। ତ ୟାର ଲିକେଜ୍ କରିଦେଇ ପଳିଆ ଖୋଲିଦେନେ କାମ ସରିଯିବ। ୟାରଟା ରହିଲା ବେଳକୁ ସାମ୍ପୁର ସ୍ମେଲ୍ ଅଲଗା ପ୍ରକାର ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଗ୍ୟାସ୍ ସିଲିଣ୍ଡର ସରିଯାଇଥିଲା, ତ ଆମେ ଗାଡ଼ିର ସିଲିଣ୍ଡର ଭରିକି ରଖିଦେଇଛି ହେଲା।
ଆମକୁ ସିଲିଣ୍ଡର ଆଣି ଦବୁ ନା?
ହଁ, ଦେମି ଆଣି।
ହଁ।
ଦେମି ଆଣିକି ଆଉ।
ଦବୁ?
କାଲି ସକାଳୁ ଆଣିକି।
ତା ତ ମାଲିକକୁ ଆଣି ଦେଇଦବୁ ଖାଇବା।
ତ ସାଙ୍ଗମାନେ, ଆଜି ଏଇ ସିଲିଣ୍ଡର ଜିମି ଭରିତେ, ସିଲିଣ୍ଡର ଭରିକି ଆଣେ। ମୁଁ ଆଙ୍କ ସିଲିଣ୍ଡର ନେଇ ଦ୍ୱିପହର ରଖିଦେଇକି ଆସିଛି ମୋ ରୁମ୍ରେ, ତାଙ୍କ ସିଲିଣ୍ଡର ଆଣିକି ଦେବି। ହଁ। ତ ସାଙ୍ଗମାନେ, ଯାଇକି ସିଲିଣ୍ଡର ଭରିକି ମୋ ରୁମ୍ର ସିଲିଣ୍ଡର ରଖିକି ନେଇକି ଆସିନୁ ହେଲା। ଦେଖ ତାଙ୍କ ସିଲିଣ୍ଡର। ଏ ନିଅ ରେ, ତମ ସିଲିଣ୍ଡର ନିଅ, ରୋଷେଇ କର। ତ ଇଏ ଗୋଟେ ଟୋକା ତାର ଗାଁରୁ ଆସିକି ଗୋଡ଼ ହାତ ବିନ୍ଧାର, ଥଣ୍ଡାର ଜ୍ୱର ଶୋଇଲାଣି, ତାକୁ ଫେର ମେଡ଼ିସିନ ଆଣିକି ଦେବାକୁ ପଡ଼ିବ। ନେଇକି ଗଲୁନି କାଶ ଏଟା କାଶ କାଶ ହେଇ ପଡ଼ିଗଲା। ତ ଫେର ମେଡ଼ିସିନ ଆଣିକି ତାକୁ ଦେଇକି ଯାଇତେ ପଡ଼ିବ। ସାଙ୍ଗମାନେ, ଟାଉଲ ସବୁ ଧୋଇକି ଶୁଖେଇ ଦେଲା ସେଠି, ବାଇରେ ଶୁଖଉଥାଏ। ସେ ଗ୍ଲୋଭ୍ସଟା ଉଠେଇ ଆଣ, ଗ୍ଲୋଭ୍ସଟା ଉଠେଇ ଆଣ। ହଁ, କ'ଣ ହେଇଛି?
କାହିଁକି?
କହୁଛି ଟାଉଲ ଜମା ଧୋଇନ।
ନା।
ମୁଁ ତୁ କାଲିକି ଫେର ଧୋଇନେ ଜାଣିପାରିବୁନି, ତୁ ନିଜେ କହିବୁ ଆମେ ଧୋଉଛୁ କି ନ ଧୋଉଥୁନୁ।
ତୁ ମନା କରୁଛୁ ନା, ଧୁଆ ହେଇନି ଫିତାଟା ଏଇଟା।
ବୁଝିଲୁ? କହିଲା ଟାଉଲ ଜମା ଧୋଇନ, ମୁଁ ଆସିବାରୁ ଧୁଆ ହେଉଛି। ଏତେ ମାଗିକି।
ଏତେ ମାଗିକି।
ମାନେ ଦେଖ, ଏଇ ଗୋଟେ ପେସେଣ୍ଟ ଆସି ଗାଁରୁ ଶୋଇଛି, କେତେ କହୁଛି ମୋ ଗୋଡ଼ ବିନ୍ଧୁଛି, କେତେ କହୁଛି ପେଟ ବିନ୍ଧୁଛି, କେତେ ମୋ ସାଇଡ଼୍ ଅଣ୍ଟା ବିନ୍ଧୁଛି, ତ କେତେ ଘୋଳା ବିନ୍ଧା ହେଉଛି।
ଘୋଳା ବିନ୍ଧା ହେଉଛି।
କ'ଣ ହେଉଛି କ'ଣ ଆକ୍ଚୁଆଲି କହ।
ପୁଣି ମଝିର
ହାଁ, କ'ଣ ହେଉଛି?
ଶୁଣୁ, ମଝିରେ କହୁଛି ଖଟା ଖାଇ।
କ'ଣ ହେଉଛି ମୋତେ କହ।
ଆକ୍ଚୁଆଲି ମୋର କିଛି ହଉନି, ତମ ଭାଇ ଟିକେ ଗଲ ଯାଇ ଟିକେ ମୋ ଗୋଡ଼ ବିନ୍ଧା।
କେତେ କହୁଛି ଜୁଆଣି ଖାଇବୁ। କ'ଣ ମୁଁ କିଛି ବୁଝିପାରୁନି। କ'ଣ ତୋର ମେଡ଼ିକାଲ ଯିବୁ କି? ଚାଲୁନୁ, ନହେଲେ ଇଞ୍ଜେକ୍ସନ୍ ନେଇ ଆସିବୁ।
କେତେବେଳେ
ନା ନା, ମୁଁ ସେ ଇଞ୍ଜେକ୍ସନ ନେବି ନାହିଁ।
ଆଉ ଏଠି ଠିଆ କରି ଗାଣ୍ଡରେ ଫୋଡ଼ିବେ।
ମୁଁ ତ ଜାଣିଛି ଠିଆ କରିବି।
ବାସ୍, ଏଠି ବସା ଫସା ଶୁଆ ଶୁଇ ନାହିଁ।
ବାସ୍।
ଏଠି ଠିଆ ଠିଆ ଭୁସା ଭୁସା।
ଶଳା ଦେବେ ଏକାଥରେ ଏପଟୁ ସେପଟ ଫୁଟିଯିବ, ଖତମ।
ଫୁଡ଼ିଆ ମାରିଲେ ତ
ତୁ କ'ଣ କହୁଛୁ କ'ଣ? ତୋର ମେଡ଼ିସିନ ଆସିବ?
ସେ ମେଡିସିନଟା ତୁ ଜୁଆଣିଟା ଆଣିବୁ ଯା, ଯା ମେଡିସିନ ଆଣିବୁ ଯା।
ଜୁଆଣି କଣ ହେଠି ପଳେଇବେ, ଜୁଆଣି ଖାଇଦେଇ ପଳେଇ ଆସିବେ। ଆଣି କଣ?
ଯାଉନ ନେଇକି ଆସିବ।
ରାତି ଭାତ ଖାଇବୁ ନା ରୁଟି ଫୁଟି ଖାଇବୁ?
ଫୁଟା ହେଇକି।
ଆଉ ଖାଇବୁନି ମେଡ଼ିସିନ କେମିତି ଖାଇବୁ?
କଣ ଗୋଟେ ଦେଖିକି କେକ୍ ଫେକ୍ ଦେଖିକି।
ଦେଖ, ଭାତ ଖାଇ ମେଡ଼ିସିନ ଖାଇଦେବୁ। ତ ଜ୍ୱର ତ ନାହିଁ, ଜ୍ୱର ଅଛି କ'ଣ?
ଜ୍ୱର ନେବେ, ଏଇ ଗୁଳା ବିନ୍ଧା କରୁଛି।
ଗୁଳା ବିନ୍ଧା ତାକୁ ଚାଲ ଦେଇଦେବୁ।
ସେ କଥା, ସେ ଗୁଳା ବିନ୍ଧା କଥା କହନ୍ତା ନା, କଣ କହୁଛି ଜାଣିଛୁ? କହୁଛି କେତେବେଳେ ଏଇ ଖାଲି ଗୋଟେ ଗୋଡ଼ ବିନ୍ଧୁଛି, କେତେବେଳେ ପେଟ କଣ ହେଇଛି।
ତୁ ଗୁଡ଼ା ହାତ ଗୁଡ଼ା ହାତ ବିନ୍ଧା ମେଡ଼ିସିନ ଆଣିକି ଦେଇଦେବୁ।
ସତର।
ତ ସାଙ୍ଗମାନେ, ଏବେ ଖିଆପିଆ ସଇଲା। ତ ଆଜି ଦିନ ସାରା ଯେତିକି ଯାହା ଭିଡ଼ିଓ ପାର୍ଟି କରୁଛି, କାହିଁକିନା ଗାଡ଼ି ପ୍ରବଳ ଥିଲା 2ଟା 3ଟା ପର୍ଯ୍ୟନ୍ତ। ଆଜି ତ ଏମିତିଆ ଗୋଟେ ଦିନ ଚାଲିଗଲା ସାଙ୍ଗମାନେ। ସକାଳ ରୁମ୍ରେ ଖାଇବାକୁ ମାନେ ଖାଇକି ନେଇକି ଯାଇଥିଲି, ଦେଖିଲା ସକାଳ ଖାଇବା ଖାଇନି, 1:30 ହେଇଗଲା। ଆଉ ଦେଖିଲା ତରକାରୀ ଫେରେ ବାସି, ମାନେ କାଲି ରାତିକା ତରକାରୀ ନେଇକି ଯାଇଥିଲି, ସେ ତରକାରୀଟା ବି ବାସି ହେଇଗଲା ହେଲା। ତ ଫେରେ ଗ୍ୟାସ୍ ଆଣିକି ରୁମ୍ ଦେନି, ଆଉ ସନ୍ଧ୍ୟା ଯାଇ ଗ୍ୟାସ୍ ନେଇକି ଆସିକି ବର୍ତ୍ତମାନ ରୋଷେଇ ହେଲାରେ ମୁଁ ଖାଇନି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଉ ଲମ୍ବା କରିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓରେ ଯଦି ଭୁଲ ତ୍ରୁଟି ରହୁଥାଏ, ତାହେଲେ ସାଙ୍ଗମାନେ ମୋତେ ସାନ ଭାଇ ଭାବିକି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you, Tata.